ନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ପୁଣି ଏକ ପ୍ରୟାସରେ ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣର ସୁନ୍ଦର, ସରଳ ଏବଂ ଭାବୋଦ୍ଦୀପକ ଗଦ୍ୟାନୁବାଦ। ଆରମ୍ଭ କରୁଛି ଏବେ, ଶୁଣନ୍ତୁ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ସୂତ କହିଲେ, ହେ ଶୌନକ, ତୁମ୍ଭ ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ ଥିବାରୁ ମୁଁ ତୁମ୍ଭଙ୍କୁ ସମସ୍ତ ସିଦ୍ଧାନ୍ତର ସାର କଥା ଶୁଣାଉଛି, ଯାହା ଜନ୍ମ ମୃତ୍ୟୁ ଭୟକୁ ନାଶ କରିଦିଏ, ଯାହା ଭକ୍ତିର ପ୍ରବାହକୁ ବଢ଼ାଏ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରସନ୍ନତାର କାରଣ ଅଟେ। ମୁଁ ସେହି ସାଧନ ବିଷୟରେ କହୁଛି, ତାକୁ ସାବଧାନ ହୋଇ ଶୁଣ। ଶ୍ରୀ ଶୁକଦେବ କଳିଯୁଗରେ ଜୀବଙ୍କର କାଳରୂପୀ ସର୍ପର ଗ୍ରାସ ବନିବାର ଭୟକୁ ଆତ୍ୟନ୍ତିକ ଭାବେ ନାଶ କରିବା ପାଇଁ ଶ୍ରୀମଦ୍ ଭାଗବତ ଶାସ୍ତ୍ରର ପ୍ରବଚନ ଦେଇଥିଲେ। ମନର ଶୁଦ୍ଧି ନିମନ୍ତେ ତାଠାରୁ ଶ୍ରେୟ ସାଧନ ଅନ୍ୟ କିଛି ନାହିଁ। ଯେବେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପୁଣ୍ୟ ଉଦୟ ହୁଏ, ତେବେ ତାକୁ ଭାଗବତ ଶାସ୍ତ୍ର ପ୍ରାପ୍ତ ହୁଏ। ଯେତେବେଳେ ଶୁକଦେବ ରାଜା ପରୀକ୍ଷିତଙ୍କୁ ଏହି ଭାଗବତ କଥା ଶୁଣାଇବାକୁ ସଭାରେ ବିରାଜମାନ ହେଲେ, ସେତେବେଳେ ଦେବତାମାନେ ଅମୃତ କଳସ ନେଇ ତାଙ୍କ ନିକଟକୁ ଆସିଲେ। ଦେବତାମାନେ ତାଙ୍କର କାମ ହାସଲ କରିବାରେ ନିପୁଣ ଅଟନ୍ତି। ତେଣୁ ସମସ୍ତେ ଶୁକଦେବଙ୍କୁ ନମସ୍କାର କରି କହିଲେ, ଆପଣ ଏହି ଅମୃତ ନେଇ ଆମ୍ଭଙ୍କୁ ଭାଗବତ କଥାମୃତ ଦାନ କରନ୍ତୁ। ଏପରି ପରସ୍ପର ମଧ୍ୟରେ ଅଦଳ ବଦଳ ହୋଇଗଲେ ରାଜା ପରୀକ୍ଷିତ ଅମୃତ ପାନ କରିବେ ଆଉ ଆମ୍ଭେମାନେ ଶ୍ରୀ ଭାଗବତ ରୂପ କଥାମୃତ ପାନ କରିବୁ। ଏହି ସଂସାରରେ କୀଟର କାଚର ସ୍ଥାନ କେଉଁଠି ଆଉ ମହାମୂଲ୍ୟ ମଣି କେଉଁଠି? ସୁଧା ଓ ଭାଗବତ କଥାର ସ୍ଥାନ ମଧ୍ୟ ସେହିପରି। ଶ୍ରୀ ଶୁକଦେବ ଏହା ଚିନ୍ତା କରି ଦେବତାଙ୍କୁ ହସରେ ଉଡ଼ାଇ ଦେଲେ। ତାଙ୍କୁ ଭକ୍ତି ଶୂନ୍ୟ ଜାଣି କଥାମୃତ ଦାନ କଲେ ନାହିଁ। ଏଣୁ ଶ୍ରୀମଦ୍ ଭାଗବତ କଥା ଦେବତାଙ୍କୁ ମଧ୍ୟ ଦୁର୍ଲଭ ଅଟେ। ଅତୀତରେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ ଦ୍ୱାରା ରାଜା ପରୀକ୍ଷିତଙ୍କର ମୁକ୍ତି ଦେଖି ବ୍ରହ୍ମଦେବଙ୍କୁ ଅତି ଆଶ୍ଚର୍ଯ୍ୟ ଲାଗିଲା। ସେ ସତ୍ୟଲୋକରେ ଥାଇ ତରାଜୁରେ ସବୁ ସାଧନକୁ ତଉଲିଲେ। ଅନ୍ୟ ସବୁ ପ୍ରକାର ସାଧନ ହାଲୁକା ଜଣାଗଲା, ମାତ୍ର ଭାଗବତର ବିଶେଷ ମହତ୍ଵ ଦୃଷ୍ଟିରୁ ତାହା ଭାରି ହେଲା। ଏହା ଦେଖି ସମସ୍ତ ଋଷିମାନେ ବିସ୍ମିତ ହେଲେ। କଳିଯୁଗରେ ଏହି ଭାଗବତ ରୂପୀ ଭାଗବତ ଶାସ୍ତ୍ରକୁ ପଢ଼ିଲେ ବା ଶୁଣିଲେ ତତ୍କାଳ ମୋକ୍ଷ ପଦ ମିଳିଯାଏ ବୋଲି ସେ ଋଷିମାନେ ନିଶ୍ଚିତ କଲେ। ଏ ସପ୍ତାହ ବିଧିରେ ଶ୍ରବଣ କଲେ ତାହା ନିଶ୍ଚୟ ଭକ୍ତି ପ୍ରଦାନ କରିଥାଏ। ପୂର୍ବ କାଳରେ ଦୟାପରାୟଣ ସନକାଦି ଭାଇମାନେ ଦେବର୍ଷି ନାରଦଙ୍କୁ ଏହା ଶୁଣାଇଥିଲେ। ଯଦ୍ୟପି ଦେବର୍ଷି ପ୍ରଥମେ ଏହା ବ୍ରହ୍ମଦେବଙ୍କ ଠାରୁ ଶୁଣି ସାରିଥିଲେ, ହେଲେ ସନକାଦି ଋଷିଗଣ ତାଙ୍କୁ ସପ୍ତାହ ଶ୍ରବଣ ବିଧି କଥା ବତାଇଥିଲେ। ଶୌନକ କହିଲେ, ସାଂସାରିକ ବନ୍ଧନରୁ ମୁକ୍ତ ଓ ବିଚରଣଶୀଳ ନାରଦଙ୍କ ସହିତ ସନକାଦିଙ୍କର ସଂଯୋଗ କେଉଁଠାରେ ହୋଇଥିଲା ଆଉ ବିଧିବିଧାନରେ ଶ୍ରବଣ ପ୍ରତି ତାଙ୍କର ପ୍ରୀତି କିପରି ହେଲା? ସୂତ କହିଲେ, ଏବେ ମୁଁ ତୁମ୍ଭଙ୍କୁ ସେ ଭକ୍ତିପୂର୍ଣ୍ଣ କଥା ଶୁଣାଇବି, ଯାହାକୁ ଶୁକଦେବ ମୋତେ ଅନନ୍ୟ ଶିଷ୍ୟ ଜାଣି ଏକାନ୍ତରେ ଶୁଣାଇଥିଲେ। ଦିନେ ବିଶାଳାପୁରୀରେ ସେହି ଚାରିଜଣ ନିର୍ମଳ ହୃଦୟ ଋଷି ସତ୍ସଙ୍ଗ ନିମନ୍ତେ ପହଞ୍ଚିଥିଲେ। ସେଠାରେ ସେମାନେ ଦେବର୍ଷି ନାରଦଙ୍କୁ ଭେଟିଥିଲେ। ସନକାଦି କୁମାରମାନେ କହିଲେ, ହେ ଦେବର୍ଷି, ଆପଣଙ୍କ ମୁଖ ଏପରି ଉଦାସ କାହିଁକି ହୋଇଅଛି? ଆପଣ ଚିନ୍ତାମଗ୍ନ କାହିଁକି ହୋଇଛନ୍ତି? ଏତେ ଶୀଘ୍ର ଆପଣ କୁଆଡ଼େ ଯାଉଛନ୍ତି ଆଉ କେଉଁଠାରୁ ଆସିଲେ କୁହନ୍ତୁ? ଏ ସମୟରେ ଆପଣ ସେହି ପୁରୁଷ ସମାନ ବ୍ୟାକୁଳ ଜଣାପଡ଼ୁଛନ୍ତି, ଯାହାର ସମସ୍ତ ଧନ ଲୁଣ୍ଠିତ ହୋଇଯାଇଥାଏ। ଆସକ୍ତି ରହିତ ଆପଣଙ୍କ ଭଳି ପୁରୁଷ ପକ୍ଷରେ ଏହା ଶୋଭନୀୟ ନୁହେଁ। ଏହାର କାରଣ କୃପା କରି କହନ୍ତୁ। ନାରଦ କହିଲେ, ମୁଁ ସର୍ବୋତ୍ତମ କର୍ମପୁର ପୃଥିବୀକୁ ଆସିଥିଲି। ଏଠାରେ ପୁଷ୍କର, ପ୍ରୟାଗ, କାଶୀ, ଗୋଦାବରୀ ତଥା ନାସିକ, ହରିଦ୍ୱାର, କୁରୁକ୍ଷେତ୍ର, ଶ୍ରୀରଙ୍ଗ, ସେତୁବନ୍ଧ ଆଦି ଅନେକ ତୀର୍ଥରେ ଏଣେ ତେଣେ ବିଚରଣ କଲି। ମାତ୍ର କେଉଁଠାରେ ହେଲେ ମନକୁ ସନ୍ତୋଷ ମିଳୁଥିବା ଶାନ୍ତି ମିଳିଲା ନାହିଁ। ଏ ସମୟରେ ଅଧର୍ମର ସହାୟକ କଳିଯୁଗ ସାରା ପୃଥିବୀକୁ ପୀଡ଼ିତ କରାଇ ରଖିଛି। ଏବେ ଏଠାରେ ସତ୍ୟ, ତପ, ଶୌଚ, ଦୟା, ଦାନ ଆଦି କିଛି ନାହିଁ। ବିଚରା ଜୀବ କେବଳ ନିଜର ପେଟ ପାଳନରେ ଲାଗି ରହୁଛନ୍ତି। ଆଉ ସେମାନେ ଅସତ୍ୟଭାଷୀ, ଅଳସୁଆ, ମନ୍ଦବୁଦ୍ଧି, ଭାଗ୍ୟହୀନ, ଉପଦ୍ରବଗ୍ରସ୍ତ ହୋଇଯାଇଛନ୍ତି। ଆଜି ଏତିକିରେ ରହୁଛି। ଆପଣ।